ଗତକାଲି ସାରା ଓଡ଼ିଶା ବି ଦେଖିଲା OSSSCର ଅସଲ ମୁଖା। ଆମେ ଆଗରୁ ବାରମ୍ବାର ଅଭିଯୋଗ କରିକି ଆସିଥିଲୁ କି କେଉଁଭଳି ଭାବରେ OSSSC ଯେଉଁ ଏକ୍ଜାମ କଣ୍ଡକ୍ଟ କରୁଛି, ତା ଦେହରେ କେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଉଛି ଏବଂ ଦୁର୍ନୀତି ହେଉଛି। ଗତକାଲି ଭୁବନେଶ୍ୱର ଗୋଟେ ସେଣ୍ଟର ନାଁ ହେଲା SSB Edutech Assessment and Testing Centre, ଯେଉଁଠି OSSSCର RI, ଅମିନ, ARI ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା। ଇଏ ହେଉଛି ସେଇ ସେଣ୍ଟରର ଫଟୋ। ଆମର କହିବା କଥା ହେଲା, ପ୍ରଥମ କଥା ହେଲା, OSSSC ଯେଉଁ ସଂସ୍ଥାକୁ ଦାୟିତ୍ୱ ଦେଇଛି, ସିଫି ଟେକ୍ନୋଲୋଜିକୁ ଦାୟିତ୍ୱ ଦେଇଛି, ପାଖାପାଖି 5 ଲକ୍ଷ, 5.5 ଲକ୍ଷ ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ ସିଫି କମ୍ପାନୀ। ବର୍ଷ ବର୍ଷ ଧରି ସେମାନେ ଜୟଦେବ ଭବନ ବାରଣ୍ଡା, MLA colony ପାର୍କରେ ବସି, ଏଠି ସେଠି ବସି ବର୍ଷ ବର୍ଷ ପରିଶ୍ରମ କରୁଛନ୍ତି କେବଳ ସରକାରୀ ଚାକିରିଟିଏ କରିବା ପାଇଁ। ଏବଂ OSSSC କ'ଣ କଲା ନା ଗୋଟେ ସିଫି କମ୍ପାନୀକୁ ଦାୟିତ୍ୱ ଦେଲା, ସେମାନେ ସିଏ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ସେ ସିଫି କମ୍ପାନୀର ଆପଣ ଯଦି ଇତିହାସ ଦେଖିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସିଫି ଟେକ୍ନୋଲୋଜି, ସେଥିରେ ଆପଣ ପାଇବେ କି ସେ କମ୍ପାନୀ ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ କରି ବ୍ଲାକ୍ ଲିଷ୍ଟେଡ୍ ହେଇଛି ଏବଂ ସିବିଆଇରେ ମଧ୍ୟ କେସ୍ ଚାଲିଛି। ଏବଂ ସିଫି କମ୍ପାନୀ କ'ଣ କଲା ନା ଓଡ଼ିଶାରେ 40ଟା ସେଣ୍ଟର, ପାଖାପାଖି 40ଟା ସେଣ୍ଟର ଖୋଜିବା ପାଇଁ ଦାୟିତ୍ୱ ଦେଲା ସାଇ ଏଡୁଟେକ୍। ଏବଂ ଯେଉଁ 40ଟା ସେଣ୍ଟର ତିଆରି କରାଗଲା, ଖୋଜାଗଲା, ତାର ସମସ୍ତଙ୍କର ବୟସ ହେଉଛି 6 ମାସରୁ ବର୍ଷ। ସେ ସବୁ ନୂଆ ସେଣ୍ଟର ଖୋଲାଯାଇଛି। କୋଉଠି ବିବାହ ମଣ୍ଡପରେ ସେଣ୍ଟର ଖୋଲାଯାଇଛି, କୋଉଠି ସାଇବର କାଫେରେ ସେଣ୍ଟର ଖୋଲାଯାଇଛି, କୋଉଠି ଆପଣ ଦେଖିବେ ହୋଟେଲ ଉପରେ ସେଣ୍ଟର ଖୋଲାଯାଇଛି। ଗତକାଲି ଯେଉଁ ସେଣ୍ଟରର ମାନେ ସାମ୍ନା ଚିତ୍ର ସାମ୍ନାକୁ ଆସିଲା, ସେ ସେଣ୍ଟରରେ ପାର୍କିଂର ବ୍ୟବସ୍ଥା ନାହିଁ। ସେ ସେଣ୍ଟରର ଫଟୋ ଦେଖାଇବା ପାଇଁ ଚାହିଁବି, ଯୋଉଠି ଜୋତା ଥୋଇବା ପାଇଁ ଜାଗା ନାହିଁ। ଏ ସେଣ୍ଟରରେ ଜୋତା ଥୋଇବା ପାଇଁ ଜାଗା ନାହିଁ, ସେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ। ଆପଣ ଚିନ୍ତା କରନ୍ତୁ, ଏ ସରକାର କେଉଁଭଳି ଭାବରେ ମେଧାବୀମାନଙ୍କର ଭବିଷ୍ୟତ ସହ ଖେଳୁଛନ୍ତି। ପ୍ରଥମ କଥା ହେଲା, ଗୋଟେ ଅଯୋଗ୍ୟ କମ୍ପାନୀ, ଯିଏ ପୂର୍ବରୁ ଅଯୋଗ୍ୟତାର ପ୍ରମାଣ ଦେଇସାରିଛି ସିଫି କମ୍ପାନୀ, ଏବଂ ସିଫି କମ୍ପାନୀ ଯେଉଁ କମ୍ପାନୀକୁ ଦାୟିତ୍ୱ ଦେଇଛି, ଯେଉଁ ସେଣ୍ଟରକୁ ଦାୟିତ୍ୱ ଦେଇଛି, ସେ ସେଣ୍ଟର ମଧ୍ୟ ଗତକାଲି ଅଯୋଗ୍ୟତାର ପ୍ରମାଣ ଦେଇଦେଲା। ଏତେ ସବୁ ଅଯୋଗ୍ୟ ସଂସ୍ଥା ମାନେ କେମିତି ଯୋଗ୍ୟତା ସ୍ଥିର କରିବେ, ମୁଁ ଚିନ୍ତା କରିପାରୁନି। ଏ ରାଜ୍ୟରେ ମେଧାବୀମାନଙ୍କର ଯୋଗ୍ୟତା ସ୍ଥିର କରିବା ପାଇଁ ସରକାର ଅଯୋଗ୍ୟ କମ୍ପାନୀମାନଙ୍କୁ ନିୟୋଜିତ କରୁଛନ୍ତି। ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଦ୍ୱିତୀୟ ପ୍ରସଙ୍ଗକୁ ଆସିବି। ଗତକାଲି ଯେଉଁ ଅନିୟମିତତା ସାମ୍ନାକୁ ଆସିଲା, ନୟାପଲ୍ଲୀରେ ଏକ ସେଣ୍ଟର ଯୋଉଠି ପରୀକ୍ଷା ପରିଚାଳନା କରାଯାଉଥିଲା, ସେ ସେଣ୍ଟରରେ ତିନିଟା ସିଫ୍ଟରେ ଏକ୍ଜାମ ହେଉଥିଲା। ପ୍ରଥମ ସିଫ୍ଟର ଏକ୍ଜାମର ଟାଇମିଂ ହେଲା, ତାର ଏଣ୍ଟ୍ରି ଟାଇମ୍ ଥିଲା 7:30ରୁ 9:15 ଏବଂ ଏକ୍ଜାମ ଟାଇମ୍ ଥିଲା 9:30ରୁ 11ଟା। ଏବଂ ଦ୍ୱିତୀୟ ସିଫ୍ଟରେ ଏଣ୍ଟ୍ରି ଟାଇମ୍ ଥିଲା, ମାଣ୍ଡାଟୋରି ଥିଲା, 10:30ରୁ 12:15 ଏବଂ ତାର ଏକ୍ଜାମ ଟାଇମ୍ ଥିଲା 12:30ରୁ ଦିନ 2ଟା। ଏବଂ ଯେଉଁ ଥାର୍ଡ ସିଫ୍ଟ ଏକ୍ଜାମ ଥିଲା, 1:30ରୁ ଏଣ୍ଟ୍ରି ଟାଇମ୍ ଥିଲା, 3:15 ଗେଟ୍ କ୍ଲୋଜିଂ ଟାଇମ୍ ଥିଲା ଏବଂ ଏକ୍ଜାମ ଟାଇମ୍ ଥିଲା 3:30ରୁ 5ଟା। ଏବଂ ସେଠି ହେଲା କ'ଣ? ଆମେ ଯାଇ ଦେଖିଲୁ, ପିଲାମାନେ ଯେତେବେଳେ ହଟ୍ଟଗୋଳ କଲେ, ଆମେ ଯାଇ ପହଞ୍ଚିଲୁ, ସେଠି ଦେଖିଲୁ 5:30 ପର୍ଯ୍ୟନ୍ତ ହଲ୍ ଭିତରକୁ ପିଲାମାନେ ଏଣ୍ଟ୍ରି କରିନାହାନ୍ତି। ଯୋଉଠି 1:30ରେ ଏଣ୍ଟ୍ରି କରିବାର ସମୟ ଥିଲା, 4 ଘଣ୍ଟା ବିଳମ୍ବ ହେଲା। କ'ଣ ନା ଟେକ୍ନିକାଲ ଇସ୍ୟୁ। ଯଦି ଟେକ୍ନିକାଲ ଇସ୍ୟୁ ଥିଲା, 5:30 ସମାନ ସିଫ୍ଟରେ ଯେତେବେଳେ ସାରା ଓଡ଼ିଶାରେ ଥାର୍ଡ ସିଫ୍ଟରେ 5ଟା ଗୋଟେ ସ୍ଲଟ୍ରେ ଏକ୍ଜାମ ହେଉଛି 3:30ରୁ 5ଟା, ଏବଂ ନିକଟବର୍ତ୍ତୀ ସେଣ୍ଟରରୁ ମଧ୍ୟ ପିଲା 5ଟାରେ ପରୀକ୍ଷା ଦେଇ ବାହାରି ସାରିଲା ପରେ କେଉଁଭଳି ଭାବରେ ସେଠି ଏକ୍ଜାମ କରାଗଲା, that two କାହା ଉପସ୍ଥିତିରେ? ସେଠି ଆଡିସନାଲ କଲେକ୍ଟର ଏବଂ ଡେପୁଟି କଲେକ୍ଟରଙ୍କ ଉପସ୍ଥିତିରେ ଏକ୍ଜାମ କରାଗଲା। ପ୍ରଶ୍ନପତ୍ର ପ୍ରକଟ ହେଇସାରିବା ପରେ ପିଲାମାନେ ପ୍ରଶ୍ନପତ୍ରରେ ପରୀକ୍ଷା ଦେଇକି ଆସିବା ପରେ ସମାନ ପ୍ରଶ୍ନପତ୍ରରେ ସମାନ ସିଫ୍ଟରେ ଏକ୍ଜାମ କରିବାକୁ ଅନୁମତି ଦିଆଗଲା କିପରି? ସେ ସାଇଟ୍ କିପରି ଓପନ ହେଲା? ଏଥିରୁ ସ୍ପଷ୍ଟ ଜଣାପଡୁଛି, ତା ମାନେ ପିଲା ତ ଯେକୌଣସି ସମୟରେ, ଯେକୌଣସି ସବଜେକ୍ଟରେ, ଯେକୌଣସି ସେଣ୍ଟରରେ ଏକ୍ଜାମ ଦେଇପାରିବ। ଏହା ହେଉଛି ଦିନ ଦିବାଲୋକରେ କେମିତି ଲୋକମାନଙ୍କୁ ଚୂନ ମରାଯାଏ ଏବଂ ଟଙ୍କା ନେଇକି ଚାକିରି ଦେବା ପାଇଁ ସରକାର ସିଧାସଳଖ ବ୍ୟବସ୍ଥା କରିଥିଲେ କି ଯିଏ ଟଙ୍କା ଦେବ ସେ ଚାକିରି ପାଇବ। ଏବଂ ଟଙ୍କା କୋଉମାନେ ନେଇ ଚାକିରି ଦେବେ ନା ଯୋଉ ସଂସ୍ଥାକୁ ସରକାର ଦାୟିତ୍ୱ ଦେଇଛନ୍ତି, ଯୋଉ ସଂସ୍ଥା ସେଇଭଳି ସେଣ୍ଟର ମାନ ତିଆରି କରିଛି। 5.5 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଟେଲି ଦେବା ପାଇଁ ଯୋଉ ଚେଷ୍ଟା ହେଉଛି, ତାକୁ କେବେ ହେଲେ ବରଦାସ୍ତ କରାଯିବନି। ଆମେ ଦାବି ରଖିବୁ, କି ମୋହନ ସରକାର, ନୂଆ କରି ତିଆରି ହେଇଥିବା ସରକାର, ମୋହନ ସରକାର ମୌନ ରହିବେ ନାହିଁ। ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ପୁନର୍ବାର ଏକ୍ଜାମ କରନ୍ତୁ, କାରଣ ଅଲରେଡି ପ୍ରଶ୍ନପତ୍ର ଲିକ୍ ପରେ ଯୋଉଠି ଏକ୍ଜାମ ହେଇପାରୁଛି, ଏ ବ୍ୟବସ୍ଥା ଉପରେ ପିଲାମାନଙ୍କର ଆଦୌ ଭରସା ନାହିଁ। ସେଇ ସେଣ୍ଟର ଗତକାଲିଠୁ ଏଭଳି ଘଟଣା ଘଟିଲାଣି। ଗୋଟେ ବିଡ଼ମ୍ବନା ଏଇଟା ଛାତ୍ର ଓଡ଼ିଶା ଇତିହାସର ଏଜୁକେସନ ସିଷ୍ଟମରେ, ପରୀକ୍ଷା ପରିଚାଳନା ସିଷ୍ଟମରେ ଗୋଟେ ବିଡ଼ମ୍ବନା। ଏ ପର୍ଯ୍ୟନ୍ତ ସେ ସେଣ୍ଟରକୁ ବ୍ୟାନ୍ କରାଯାଇ ନାହିଁ। ଆଜି ମଧ୍ୟ ସେ ସେଣ୍ଟରରେ ପରୀକ୍ଷା ହେଉଛି କିପରି? ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ସିଫିକୁ କେଉଁ ଆଧାରରେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ସାମାନ୍ୟ ଛୋଟ ପିଲାଟିଏ ମଧ୍ୟ ଗୁଗୁଲ ସର୍ଚ୍ଚ କଲେ ଜାଣିପାରିବ କି ସିଫି ଏକ୍ଜାମ ସ୍କାମ୍ ହେଲେ ଆପଣ ଜାଣିବେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ। ପୂର୍ବରୁ ସିଜିଏଲ ଟାୟାର 2 ଏକ୍ଜାମ କରିକି ସେ ବ୍ଲାକ୍ ଲିଷ୍ଟେଡ ହେଇଥିଲା ପ୍ରଶ୍ନପତ୍ର ପ୍ରଘଟ କରିକି। ସିବିଆଇ ମଧ୍ୟ 17 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ତାପରେ ମଧ୍ୟ ସେଭଳି ସଂସ୍ଥାକୁ ଦାୟିତ୍ୱ ଦିଆଗଲା କିପରି? ଏବଂ ସିଫି ଯୋଉ ସେଣ୍ଟର ଗୁଡାକ ସବୁ ଚୟନ କରିଛି, ଓଡ଼ିଶାର ସିଫି ହେଡ୍ ମୁଁ ବୁଝୁଥିଲି ଜଣେ ନିହାର ବାବୁ ବୋଲି ଅଛନ୍ତି ଓଡ଼ିଶାର ସିଫି ହେଡ୍, ସିଏ କେଉଁଭଳି ଭାବରେ ଏଇଭଳି ସେଣ୍ଟର ମାନ ଚୟନ କରିଛନ୍ତି ଯୋଉଠି ଦୁର୍ନୀତିର ସମ୍ଭାବନା ଯଥେଷ୍ଟ ଅଛି, ଯୋଉଠି ସାମାନ୍ୟତମ ସୁବିଧା ନାହିଁ, ଯେଉଁଠି ସେଣ୍ଟରର ସାମାନ୍ୟତମ ଯୋଗ୍ୟତା ଫୁଲଫିଲ୍ କରାଯାଇ ପାରୁନାହିଁ? ସେ ସେଣ୍ଟରରେ ଆପଣମାନେ ଦେଖିଲେ କାଲି, ଆପଣ ସମସ୍ତେ ଦେଖିଛନ୍ତି, ସେ ସେଣ୍ଟରରେ ଗୋଟେ ଟଏଲେଟ ନାହିଁ। ସେ ସେଣ୍ଟରରେ ଗୋଟିଏ କିଚେନ, ଗୋଟେ ହୋଟେଲର କିଚେନ ଭିତରେ ସେଠି ମାନେ ପୁଅ ପିଲା ଏବଂ ମହିଳା, ଝିଅ ପିଲାଙ୍କୁ ଉଭୟଙ୍କୁ ସେ ଗୋଟେ ଜାଗାରେ ଚେକିଂ କରାଯାଉଛି। ସେ ସେଣ୍ଟରରେ କାହାରି ବେକରେ I card ନାହିଁ। ସେ ସେଣ୍ଟର ଇନଚାର୍ଜ କିଏ ଜଣା ପଡୁନାହିଁ। ସେଠି ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ଦେଖିଲୁ ଅବ୍ୟବସ୍ଥା ମଧ୍ୟରେ ଯୋଉଠି ଯୋଉ ସେକେଣ୍ଡ ଫ୍ଲୋରରେ ଏକ୍ଜାମ ହେବା ପାଇଁ ସ୍ଥିର, ସେଠି କେହି ଜଣେ ପିଲା ମଧ୍ୟ ନଥିଲେ। କମ୍ପ୍ୟୁଟର ସବୁ ଜାଗା ଅନ୍ ହେଇ ପଡ଼ିଥିଲା। ତାମାନେ ଯଦି ଏଇଭଳି ଭାବରେ ଗୋଟେ ଆର୍ଆଇ ଭଳି ଗୋଟେ ମାନେ grade 2 post, grade B post ଯେତେବେଳେ ଏକ୍ଜାମ ଯଦି ଏଇଭଳି ସେଣ୍ଟର ହଉଛି, ତାମାନେ ଆପଣ ଚିନ୍ତା କରନ୍ତୁ ଓଡ଼ିଶାର ଏଜୁକେସନ ବ୍ୟବସ୍ଥା, ଓଡ଼ିଶାର ପରୀକ୍ଷା ପରିଚାଳନା ଦାୟିତ୍ୱ କୋଉ ସ୍ତରରେ ପହଞ୍ଚିଥିବ, ଯୋଉଠି ପ୍ରାଇମାରୀ ପରୀକ୍ଷାକୁ ମଧ୍ୟ ମାନେ କରିବା ପାଇଁ ଯୋଉ ଜାଗାର ଯୋଗ୍ୟତା ନାହିଁ, ସେ ଜାଗାରେ ଆପଣ ଗ୍ରୁପ ବି ର ଏକ୍ଜାମ କରୁଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ସାଇବର କାଫେ, ବିବାହ ମଣ୍ଡପ, ଏଇ ସବୁ ଜାଗାରେ ଆପଣ ଏକ୍ଜାମ କରିବେ। ଏ ଏକ୍ଜାମ କେବଳ ଧର୍ମକୁ ଆଖିଠାର। ଆମେ ତ କହିବୁ ଏ ସମ୍ପୂର୍ଣ୍ଣ ଏ ସ୍କାମ ପୂର୍ବରୁ ସୁବ୍ୟବସ୍ଥିତ ଭାବରେ ଏକ ସ୍କାମ କରାଯାଉଛି ଏବଂ ଯେଉଁମାନେ ଟଙ୍କା ଦଉଛନ୍ତି ସେମାନେ ଚାକିରି ପାଉଛନ୍ତି, କାରଣ ଏଥିରେ ଘୋଟାଲା ହେବାର ସମ୍ଭାବନା ବହୁତ ଏବଂ ଦୁର୍ନୀତି ହେବାର ସମ୍ଭାବନା ମାନେ ଜଳ ଜଳ ହେଇ ଦେଖାଯାଉଛି। ଆମେ ଦାବି କରିବୁ ତୁରନ୍ତ ଏହାକୁ ବାତିଲ କରାଯାଉ ଏବଂ ଯୋଉ କମ୍ପାନୀ ଦାୟିତ୍ୱ ନେଇଛି, ଯୋଉ କମ୍ପାନୀ ସରକାରଙ୍କ ସହ ଖେଳିଲା ଏବଂ 5.5 ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛି, ତାକୁ ତୁରନ୍ତ ତା ବିରୁଦ୍ଧରେ ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ବାରମ୍ବାର ଆପଣଙ୍କ ମାନେ ନିକଟରେ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବୁ କି ମୋହନ ସରକାର ମୌନ ରହିବେ ନାହିଁ। ଏ ହେଉଛି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ମେଧାବୀ ମାନଙ୍କର ଭବିଷ୍ୟତର କଥା। ଯଦି ମୋହନ ସରକାର ଏଥିରେ ମୌନ ରହିବେ, ତାହେଲେ ଛାତ୍ରଛାତ୍ରୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ କେବେ ହେଲେ କ୍ଷମା ଦେବେ ନାହିଁ। କାରଣ ଏ ସରକାର, ଏ ଟେଣ୍ଡର ଏ ସରକାର ସମୟରେ ହେଇନି। ପୂର୍ବ ସରକାର ସମୟରେ ଟେଣ୍ଡର ହେଇଥିଲା, ପୂର୍ବ ସରକାର ସମୟରେ କାମ ହେଇଛି, ପୂର୍ବ ସରକାର ସମୟରେ ଘୋଟାଲାର ସବୁ ମାନେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ଏ ସରକାର ଯଦି ଏହାର ତଦନ୍ତ ନ କରିବେ ଏବଂ ଯେଉଁମାନେ ଏହା ପଛରେ କାର୍ପଟଦାର ଅଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ଜାଣିବୁ ଏ ସରକାର ମଧ୍ୟ ତାଙ୍କ ସହିତ ଆଗରୁ ସଂଶ୍ଳିଷ୍ଟ ଥିଲେ। ଧନ୍ୟବାଦ।